ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଭେଣ୍ଡିକୁ ଆମେ ଗୋଟେ ନିଆରା ପ୍ରକାର ଭାଜିବା। ତେଲ ଦେଇଦେବା। ସବୁବେଳେ ଭେଣ୍ଡିକୁ ଆମେ ଗୋଲ ଗୋଲ କରି ଭାଜୁଛେ, ତାକୁ କାଟିକି ମସଲା ଦେଇକି ଲମ୍ବା ଲମ୍ବା କରି ଭାଜୁଛେ। ଆଜି ମୁଁ ପୁରା ପତଳା ପତଳା କରିକି କାଟିଛି। କେମିତି ଭାଜିବା ଚାଲ ଦେଖିବା। ଦେଖନ୍ତୁ, ଆମେ ଏଥିରେ ଜିରା, ଟିକେ ସୋରିଷ ଦେଇଦେବା। ତାପରେ କଞ୍ଚା ଲଙ୍କା, ପିଆଜ ବି ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ପତଳା ପତଳା କରି କାଟିଛି। ଦେଖନ୍ତୁ, ଭେଣ୍ଡିକୁ ବି ଠିକ୍ ସେମିତି କାଟିଛି, ଆଳୁ ଯେମିତି କାଟିଛି। ଦେଖନ୍ତୁ, ଏଥିରେ ଆଳୁକୁ ଦେଇଦେବା ଫାଷ୍ଟ। ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆଳୁ ଅଧା ଭାଜି ହେଇଗଲାଣି। ଏଥିରେ ଭେଣ୍ଡି ଦେଇଦେବା। ଏ ଭଜା କେତେ ଟେଷ୍ଟି, ଆପଣ ବନାଇ ଥରେ ଖାଇବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଘୋଡ଼େଇ ଦେବା। ଦେଖନ୍ତୁ, ହଳଦୀ ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛେ, ଏକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭେଣ୍ଡି ପୁରା ସିଝି ଆସିଲାଣି। ସେଥିରେ ଆମେ ସବଜି ମସଲା ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ, ମୁଁ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଏଥିରେ ଲଙ୍କା ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଛି। ଭେଣ୍ଡି ଭଜାକୁ ସବୁବେଳେ ଅଧା ସିଝିଲା ପରେ ଆଉ କେବେ ବି ଘୋଡ଼େଇବେନି। ଘୋଡ଼େଇଲେ ଭେଣ୍ଡି ଭଜାର ସ୍ୱାଦ ଚାଲିଯିବ। ଦେଖନ୍ତୁ, ଆମର ଭେଣ୍ଡି ଭଜା ବନିଗଲା। କେତେ ସୁନ୍ଦର ହେଇଛି ଆମର ଭେଣ୍ଡି ଭଜା। ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ପୁରା ପରଫେକ୍ଟ ଭାବରେ ହେଇଛି। କେତେ ସୁନ୍ଦର ହେଇଛି। ଆପଣ ଥରେ ଏମିତି ଭାଜିକି ଖାଇଲେ ଆଉ ଗୋଲ ଗୋଲ କାଟିକି କେବେ ବି ଭାଜିବେନି। କେତେ ଟେଷ୍ଟି ଲାଗିବ, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଥରଟେ ବନେଇକି ଏମିତି ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.